ପଇଡ଼।
ତମେ ପିଉନ?
ଲାଗୁଛି ପିଅ।
ନାଇଁ।
ଗ୍ଲାସ ପକେଇ ପିଉନ।
ନାଇଁ।
ନାଇଁ କରୁଛନ୍ତି ପରା। ହେଲା ଏ ପଇଟା ଢାଲିକିନା ଥଣ୍ଡା
ବି ଦୁଦୁର ଯା।
ନା ବୋଉ।
କି ଜାଗା କଥା।
ଆଚ୍ଛା।
ଛିଟି ଆଇ ତମେ ତାକୁ ବି ବକା।
ନାଇଁ, ବି ପକାନା କିଏ କାହାକୁ ସକାଳୁ।
ବି ବି କତି।
ପୁରା ଏଇଟା ଥଣ୍ଡା ଦରକାର ସାଙ୍ଗେ ସାଙ୍ଗେ।
ଆଜି ଚାଚୁ ଫିଲ୍ମ ଆଉ
କଷିଟା କଣ କଷା କଷା ଲାଗୁଛି ନାଇଁ ବୋଉ?
ଆଉ
ମା ପଇଡ଼। ହଁ, ଏଇଟା କଷା ଲାଗୁଛି, କଷା ପଇଡ଼ ଭଲ ପରା।
ଥଣ୍ଡା ଥଣ୍ଡା ରଖିବ।
ପିଉଛି ପରା। ଭଲ ଲାଗିଲା ନା ସିଧି? ରିସି, ଭଲ ଲାଗିଲା ନା? ଲାଗୁଛି। ପିଲାମାନଙ୍କର ଆମର ସବୁ ଆଜି ପଇଡ଼ ପାଣି ପିଇବା ଅଭିଯାନ ଚାଲିଛି। ରିଷିକୁ ଆଜି ସକାଳୁ ପଇଡ଼ ପିଇବାକୁ ବେଶୀ ଇଚ୍ଛା ହେଲା, ତ ପଇଡ଼ ଆଜି ତୋଳା ହେଲା ଗଛରୁ, ତାପରେ ପିଆ ଚାଲିଛି ଆଉ ସମସ୍ତଙ୍କର।
ଗଛରେ ପଇଡ଼ ଅଛି।
ହଁ, ଆମର ଗଛରେ ହେଲେ ପଇଡ଼ ହେଇଛି ନାଇଁ?
ମାମା ଖାଇ।
ଏ ପଇଡ଼ ଗଛ, ନଡ଼ିଆ ଗଛ।
ଖାଇ।
ଛୋଟ ପଇଡ଼ ମାତ୍ର ପ୍ରବଳ ପୁରା ଅଧିକ ପାଣି ଅଛି। ପଇଡ଼ ଅଛି ଦେଖିଲୁ। ଆମର ଏଇଠି ମାନେ କେତେ ଗୁଡ଼ାକ ନଡ଼ିଆ ଗଛ ଅଛି, ଆଉ ପ୍ରତି ମାନେ 6 ମାସ 4 ମାସ ଏମିତିରେ ପଇଡ଼ ତୋଳାଯାଏ। ବହୁତ ହି ମାନେ ଟେଷ୍ଟ ଲାଗେ ପଇଡ଼, ଏଇ ପଇଡ଼ଟା।
ଲାଗୁଛି।
କଣ?
ଏରକମ ନାଇଁ, ବେଶୀ କଣ ଆମ୍ବିଳି ଲାଗୁଛି।
ଆମ୍ବିଳି ନାହିଁ, ଏଇଟା କଷା ଲାଗୁଛି। କଷା ଲାଗିଲେ ପଇଡ଼ ଭଲ ଲାଗେ, ଦେହକୁ ଭଲ। ଚାଲ ଟୁଟୁଲ, ତୁ ବ୍ରଶ କରୁ ଏଥର। ହଁ, ପିଇଲି ପରା। ତମେ ପିଅ, ଏଇଠି ପକ ହେଲା, ଡଷ୍ଟବିନରେ ପକେଇବ। ଆଁ, ଚାଲ। ତ ଏଇଠି ଦେଖନ୍ତୁ, ଏଇଟା କାଲି ରାତିରେ ମାନେ ଅଷ୍ଟମୀ ରାତିରେ ହୋମ ହେଇଥିଲା ଘରେ। ତ ହୋମର ଟିକେ ଦୃଶ୍ୟ ମୁଁ ମାନେ କ୍ଲିକ୍ କରିକି ରଖିଦେଇଛି, ଆପଣମାନଙ୍କୁ ସେୟାର କରିବି ବୋଲି। ତ ଆଙ୍କେ ଦୁଇ ଭାଇ ଯାକ ବସିକି ଏଇଠି ହୋମ କରୁଛନ୍ତି।
ମହାଲକ୍ଷ୍ମୀ ଦେବୀ ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ ସ୍ୱାହା। ଏଦಂ ମହାଲକ୍ଷ୍ମୀ ଦେବୀ।
ଟୁଟୁଲ, ସିନ୍ କାନା ଚିରିଯିବ ମାତ୍ର। ଏଇଠୁ ଫାଷ୍ଟରୁ ପଢ଼େ, ଫାଷ୍ଟରୁ ଏ ଫର୍ ଟୁ ପଢ଼େ। ହଁ, ଏ ଫର୍।
Apple, apple.
ତାପରେ ବି ଫର୍।
B for ball.
C for.
Cat.
ଏଇଟା ସି, ସି ଦେଖା, ସି ଫର୍।
C for cat.
ଦେ ଦିଦି ଯେମିତି ପଢୁଛି ସେମିତି ପଢୁ।
D for dog.
ହୁଁ।
E for elephant.
Good.
E for dog.
F for.
F for pig.
ଏଇଟା G for.
G for grape. Rat.
ଗ୍ୟାଚ୍। ଏଇଟା ନାଇଁ, H for.
D for house.
ଏଇଟା I for.
I for
ହଁ।
Mama.
ହଉ, ଆଣ୍ଡା। I for ice cream ହେଲା। J for.
J for
Jug.
Dog.
K for. ତ ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ରହିଲା ଭାତ, ଏଇଟା ଡାଲି, ଆଉ ଏଇଟା ଶାଗ, ଆଉ ଏଇଠି ଅଛି ଆଳୁ, ବିନ୍ସ ଆଉ ଫୁଲକୋବି ଭଜା। ହେଇନି ଆହୁରି, ତାର ଚାଲିଛି ପ୍ରୋସେସିଂ। ଆଉ ଟାଇମ୍ ତ ହେଇଗଲାଣି, ପିଲାମାନେ ଖାଇବେ। ତ ଚାଲ ଦେଖିବା। ଆଉ ଏଇଟା ହେଉଛି ରାତିର ଡାଲି, ମାନେ କାଲିର ଡାଲି ଥିଲା, ତ ତାକୁ ଟିକେ ଫୁଟା ହେଇଯାଉଛି।
ଆଉ ଏଇଟା ହେଉଛି ଆଜିର ସ୍ପେଶାଲ ଆଇଟମ୍, ଯେଉଁଟାକି ହେଉଛି ଫଳକାଞ୍ଜି। ତ ଫଳକାଞ୍ଜି କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଯେମିତି, ସେମିତି ଟେଷ୍ଟ ବି ହେଇଥିବ। ଦେଖିବା, ଖାଇକି କହିବି କ'ଣ ହେଇଛି କ'ଣ ନାହିଁ। ତ ଦେଖନ୍ତୁ, ଭେଣ୍ଡି ଆଉ ବୋଇତାଳୁ ଆଉ ମୂଳା ଏମିତି ସବୁ ପଡ଼ିକି ହେଇଛି। କ'ଣ ଖାଲି ପ୍ଲେଟ୍ ଧରି ଚାଟିଲ?
ଭାତ ଆଣିଲୁ ଭଜା କେବେ ଭଜା
ଭଜା କିଏ ଇଏସ୍ କର।
କାଞ୍ଜି।
ଆଉ ଶାଗ।
ଏଇ ଏଇଠି କଣ ଦେଲୁ ପିଲା ଯାର।
ହଉ, ଆରମ୍ଭ କରିଦିଅ ତମେ, ପିଲାମାନେ ଖାଇବେନି। ବସ, ଭାତ, କାଞ୍ଜି, ଭଜା ସବୁ ଆସ ଖାଇଦିଅ।
ମୁଁ କାଞ୍ଜି ଭାତ ଏତିକି ଖାଏ।
କେତିକି ଖାଇବ? ବା, ହଉ, ଦେଖିବା କଥାଟା କେତିକି ଜୋର ଯାଉଛି।
କାଞ୍ଜିରେ ଭାତ ପକେଇକି ଖାଏ।
କାଞ୍ଜିରେ ଭାତ ପକେଇ ଖାଇବ। ଏ କାଞ୍ଜିଟା ଭଲ ହେଇଥିବ ପୁରା ଲାଗୁଛି ଯେ। ମୋ ନାଇଁ ମନ ନଥିଲା ଟମାଟୋ ପକେଇବାକୁ।
ଭାତ
ଆଉ ମୁଁ କହିଲି କ'ଣ ହଳଦିଆ ହଳଦିଆ ହେଇକି ଦୁଶୁଛି କାଞ୍ଜିଟା। ଟମାଟୋ ଗ୍ରାଇଣ୍ଡର କଲି, ପକେଇଲି। ମନ ନଥିଲା, ଲାଷ୍ଟ ଆଡ଼େ ପକେଇଲି। ଆମ୍ବିଳି ହେଇଲା ପୁରା। ପିଲାମାନେ ଜଲ୍ଦି ଜଲ୍ଦି ଆସ। ପଖାଳ ନାଇଁ, କାଞ୍ଜି କରିଛି ଆଜି।
ମିଶିକି କରିନଥାନ୍ତା।
बैठो बैठो ଡୁଡୁଲ, बैठो।
ନଡ଼ିଆ ଗଛ
ସିଦ୍ଧି, ନିଧି, ଜଲ୍ଦି ଆସ। ସିଧା କିନା ଅନା ହଉଛି।
ଯାଉନୁ।
ଗୋଟେ ଥର ଖାଇବ ହେଲେ କହିବ ଏଟା ଖାଇବ। ହଁ, ଭେଣ୍ଡି ପଡିଛି କାଞ୍ଜିରେ।
ପଇଡ଼ ପିଇଛୁ, ଭାତ ପଖାଳ ଭାତ ଖା।
ତାତି ଡୁଡୁଲ କହୁଛି, ତାତି ଦେଖିଲୁ, କହୁଛି ତାତି।
ଦେଖେ ମୂଳା।
କଣ ହେଇଛି କାଞ୍ଜି? ନାଇଁ, ଲୁଣଟା ଦେଖିଲନି, ରାଗଟା
ଖାଇକି ମାଛ ଭଜା ଟିକେ ହେଲେ ବଢିଆ ହେଇଥାନ୍ତା।
ନାଇଁ। ତାର ଟିକେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଥିଲେ ବଢିଆ ଲାଗିଥାନ୍ତା।
ଅଛି ଯେ ଆଉ
ଅଛି ଯେ ଆଜି ସୋମବାର। ନାଇଁ ନାଇଁ, ତାତି ତୁ କହନା ରେ ବାପା, ମୁଁ କହି। କାଲି ମଙ୍ଗଳା ଦଶହରା ପରା।
ଶାଗ ଖାଇବା ବଢିଆ ହେଇଥାନ୍ତା।
ହଁ ହେ, ଟିକେ ଡାଲି ପକେଇକି କରିଥିଲି,
ବୋଇତାଳୁ ଶାଗ ଟିକେ ହେଇଥିଲେ ଖାଇଥାନ୍ତି। ଏଇ ଶୁଭୁନି। ଡାଲି ପକେଇକି କରାହେଇଥିଲେ।
ବଢିଆ ଲାଗୁଛି ଶାଗଟା।
କାଞ୍ଜି ଭେଣ୍ଡି ପଡିଛି, ଆ ଖାଇଦେବୁ।
ଇଏ ସେ ଭଜାଟା ଘାଣ୍ଟି ଦଉନୁ।
ନାଇଁ।
ହଁ, ଟିକେ ଅଲଣା ହେଇ ପିଲା ଆଉ ତିନି ତିନିଟା ଧରି ଯାଇଥିଲା।
କିଛି ବିଚାର କଲାନି।
ଆଉ କିଏ ବିଚାର କଲା?
ତାକୁ ଗାଳି କରିଗଲି, ଆଗରେ ଆଉ କଣ୍ଡିସନ ସିଧି କିଛି ବିଚାର କଲା। ମୁଁ ଶୁଣିଲି କଣ ସିଧିଆ ବେଶୀ ବିଚାର କରୁଛି ବୋଲି।
ଦେଖେ।
ଏଇଠି ଯିଆ ମାରିଦି ପଳେ ଉପରୁ ଯା।
ହଁ,
ଡୁଡୁଲ ଦେଖ ସେ ସାଇଜର ହବ।
ଏ ବଢିଆ ହେଇଛି। ଡୁଡୁଲ ଆଜି ଦେଖିବା।
600, 700, 700 କେତେ ଲାଗେ ଯେ ଡିସକାଉଣ୍ଟ ଦେଇ 550 ପଡିବ।
ମାପୁନ ମାପୁନ ମାପ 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 ମାପ।
ଇସ୍, ପିଚ୍ କଲରଟା ସିଧିର ଭଳିଆ କଲର।
ହଁ, ଯାହାକୁ ଯୋଉଟା ସୁନ୍ଦର ଲାଗୁଛି ସେ ସେଇଟା ରଖନ୍ତୁ। ରଙ୍ଗଟା ବଢିଆ ଥିଲା ଯେ। ରେ କାହିଁକି ହଉଛ ରେ? ରଖିବା।
ହୁଁ,
ସାଇଜ ହଉଛି ନା ଦେଖ। ହଁ, ଆସେ।
ଏଇ କଲରଟା ମାନିବ, ମୁଁ ଦେଖିକି ଆଣିଲି।
ଆଉ ଗୋଟେ ଭାଉଲେଟ କଲରଟା ଥିଲା ଯେ ବଢିଆ ଲାଗୁଥିଲା, ଆକୁ ଜମା ମାନିଲାନି। ଆକୁ ବଡ ହେଇଗଲା।
କାର ସାଇଜଟା?
ଏଇଟା ଭଲ ଦୁଶିଗଲ ମାମା। ନାଇଁ କା ସାଇଜଟା?
ଏଇଟା ମୋ ସାଇଜ। ବାଜି ଯାଇଛି 7ଟା ପାଖାପାଖି। ଆଉ ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ଚକାଚକ ହେଇକି ଅଛି। ଏବେ ତାକୁ ମାନେ ଗାଧୁଆ ପାଧୁଆ ତାର ସରିଲା। କାଲି ଯେହେତୁ ଦଶହରା, ଦଶହରା ପାଇଁ ସବୁ ଗାଡ଼ି ପୂଜା ହୁଏ, ତ ତାକୁ ପୂଜାପୂଜି କରିବା ପାଇଁ ତାକୁ ଏବେ ସବୁ ଗାଧା ଗାଧି ତାର ସରିଯାଇଛି। ଆଉ ସ୍କୁଟି ସବୁ ବି ସବୁ ଧୁଆ ଧୁଇ କରିଦେଇଛନ୍ତି। ତ କାଲିକି ଯାହା ହବ ପୂଜାପୂଜି ସେଟା ଦେଖିବା।
ଲାଇଟ୍ କୋଉଟା?
ପିନ୍ଧି ଖୋଜିକି ପିନ୍ଧିବାକୁ ହାଲିଆ।
ମୋ ଶାଶୁ ଆଉ ଦିନରେ ମୁଁ ନାଇଟ୍ ପିନ୍ଧୁନି।
ଇଏ।
କେତେବେଳେ ମିଜା ଲାଗିଲେ ଏତେବେଳକୁ ଯୋଉ ସଞ୍ଜ ଦେଲେ ଆଣିଦେଉଛି।
ଦିଅ।
ବୋଉ ମତେ ନାଇଁ କଲା, ଖରା ଦିନ ଆଇଲେ ଟିକେ ପିନ୍ଧୁ, ପିନ୍ଧେ ନାଇଁ କହୁନୁ।
ଏ ଦିଅ ଥାଉ ଆମର।
ଦେଖେ, ବୋଉର କଥା ମୁଁ ଶୁଣୁଛି, ଶୁଣୁନି
ଇଏ। ଦେ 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 ଦେ।
ତମ ନରଳିଆ କିଏ ଅଛି?
ଆମେ ଶୁଣୁ।
ସେ ଶୁଣି ଶୁଣି ଆଣ୍ଠୁ ଗଣ୍ଠିଆ ସରୁ ସରୁ ହେଇଗଲାଣି।
କଣ ଆଙ୍ଗୁଳିଆ କହୁଛନ୍ତି? ଆଣ୍ଟୁ ଗଣ୍ଠି
ଗନ୍ଧିଓ।
ଶୁଣିଲେ କାନ ଯାହା ସେୟା କଣ ହେଇଥାନ୍ତା, ଆଣ୍ଠୁ ଆଡେ କୁଆଡେ ଗଲା କି? କାଇଁ ନିଧି, ତମ ଚୁଡ଼ି ଦେଖେଇଲ। ଏ ବଢିଆ ଦେଖାଯାଉଛି।
ମୋ ପିଲା ଦେଖ କେଡ଼େ ସୁନ୍ଦର ଦିଶୁଛି, ଯିଏ ବୋଉ କରିନବ ପିଲା। ମୁଁ ଖାଲି କହି ଏତେ ଏତେ ଚୁଡ଼ି ପିନ୍ଧୁଥା ସବୁବେଳେ।
ନିଧିର ମୋର ମ୍ୟାଚିଂ ମ୍ୟାଚିଂ ଦେଖ। ନାଇଁ ନିଧି, ତମର ରେଡ୍, ମୋର ରେଡ୍।
ତମେ ଆହୁରି ମୋ ଏଇଠି ମୋ ନିଧି ପାଖରେ ତମେ ଫିକା।
ଏ ଫିକା
ଏ ବିକା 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 ବିକା।
ଚେପିନା କିଡା ହେଲା।
ନାକଟା ଥାନ୍ତା ଆହୁରି କେମିତି ଦୁଶୁଥାନ୍ତା ଯେ।
ଏ କି ସେ ମୋଡ଼ା ଦୃଷ୍ଟି ଦେଖ।
ନାକ ଦେଇନାହାନ୍ତି।
ଚୁଟା ବଢିଆ ଲାଗୁଛି। ଏଇଟା ଏବେ ଆଣିଲ ନା?
ସେଟା ଏଟାକୁ ରଖିଛୁ ତ କାର୍ତ୍ତିକ ମାସରେ ରଖିଦେଲେ ୟା ସବୁ।
ଷ୍ଟୋନ ଚୁଡ଼ି ସବୁ ନେଇଯା ତୁ।
କି ଆଉ ଭୋଜି ଭାତ ହେଲେ କଣ କିଣିକି ପିନ୍ଧୁ? ଯୋଉଟା ପିନ୍ଧୁ ରଖେ, ଆଉ ଯୋଉଟା ନ ତତେ ନ ଭଲ ଲାଗୁଛି ନହେଲେ ରଖେ।
ବଢିଆ
କାଇଁ ଏତିଆ ମୁଦି କିଣିଲା ଆଉ କାଇଁ ସିଏ କିଣିଥିଲୁ? କୁଆଡ଼େ ଗଲା ପଥର ମୁଦିଟା ଅଛି ପିନ୍ଧୁନୁ।
ଅଛି। କାଲି ପିନ୍ଧିବ ସକାଳୁ।
କାଲି
ତାର ତମର
ସେ ସାଇଡରେ ପକେଇ ନାହାନ୍ତି କିଛି।
ଥାଉ ଥାଉ, ମୁଁ ରହିଲି, ମତେ ପିନ୍ଧି ଅଛି।
କାଇଁ ତମ ହାତରେ ଦେଖ।
ନାଇଁ ନାଇଁ, ଭଲ ଥାଉ। ମୁଁ ଆଣି ଆଉଥରେ ପୂଜା
ବଢିଆ ଦେଖାଯାଉଛି। ଇନ୍ ଦେଖାଯାଉନି ମାତ୍ର ଲାଇଟିଂ ଭଲ ନାଇଁ, ଭଲ ଦିଶୁନି।
ତା ହାତକୁ ଭଲ ଦେଖାଯାଉଛି।
ଗ୍ରୀନଟା।
ଏଇଟା ଏକା ତ ଲେମନ କଲର।
ଆଉ ଗୋଟେ ଗ୍ରୀନ ପୁରା ଗାଢ ନୀଳ।
ନାଇଁ, କୋ ମାମା?
ବଡ ମାମା କାଠ।